ଡଙ୍ଗା ଭସାଇବାକୁ ଯାଇଥିବା ବେଳେ ଗାଁ ପାଖ ପୋଖରୀରେ ବୁଡ଼ି ୩ ବର୍ଷର ଶିଶୁର ମୃତ୍ୟୁ ହୋଇଯାଇଛି। କଟକ ସାଲେପୁର କରମୁଆ ଗାଁରେ ଏ ଅଘଟଣ ଘଟଣା ଘଟିଛି। ଗାଁ ନିକଟ ପୋଖରୀରେ ଡଙ୍ଗା ଭସାଇବାକୁ ଯାଇ ୩ ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତକ ଶିଶୁ କରମୁଆ ଗାଁର ପ୍ରଦୀପ ଭୋଇଙ୍କର ପୁଅ ନୀତିଶ କୁମାର। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ପୋଖରୀରୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସାଲେପୁର ପ୍ରତିନିଧି ପ୍ରଦୀପ ପରିଜା ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଦୀପ, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ମନିକା, ଆଜି ସକାଳେ ଯେତେବେଳେ ସକାଳୁ ସବୁ ଡଙ୍ଗା ଭସେଇବାକୁ ପରିବାର ଲୋକ ଯାଇଥିଲେ, ପିଲା ବି ସାଙ୍ଗରେ ଯାଇଥିଲା ଡଙ୍ଗା ଭସେଇବାକୁ। ଗୋଟେ ଗାଁ କରୁମା ଗାଁର ସେଇ ଗୋଟେ ପୋଖରୀକି ଯାଇଥିଲା ତାଙ୍କ ଘର ପାଖରେ। ସେଠି ଡଙ୍ଗା ଭସେଇଲା ବେଳେ ସମସ୍ତେ ପରିବାର ଲୋକ ଡଙ୍ଗା ଭସେଇ ଆସିଲା ପରେ ପିଲା ବି ଫେରିଥିଲା। ପୁଣି ଯାଇଥିଲା ପିଲା ପୋଖରୀକି ଡଙ୍ଗା ଗୋଟେଇବା ପାଇଁ, ଆଣିବା ପାଇଁ। ସେ ଯୋଉ ଡଙ୍ଗା ଆଣିବାକୁ ଯାଇଥିଲା, ସେତିକିବେଳେ ପିଲାଟି ପୋଖରୀରେ ଆଣିବା ବେଳେ ଖସି ନିଖୋଜ ହେଇଥିଲା। ତାପରେ ପରିବାର ଲୋକ ଖୋଜାଖୋଜି କରିଥିଲେ। ତାପରେ ସେଇ ପୋଖରୀରେ ଖୋଜିଲା ପରେ ପିଲାକୁ ପାଇଥିଲେ। ତାଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠି ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଗୋଟେ ଗାଁରେ ଗୋଟେ ଦୁଃଖର ପରିବେଶ ହେଇଛି ଲୋକମାନଙ୍କ ଭିତରେ, ଯେହେତୁ ସେ ଗୋଟିଏ ପୁଅ ତାଙ୍କର, ସେ ବହୁତ ପରିବାର ଲୋକ ଭାଙ୍ଗି ପଡିଛନ୍ତି।
ଯେତେବେଳେ ବାରଣ କରାଯାଉଛି ଛୋଟ ଛୋଟ ପିଲାଙ୍କୁ ନେଇକି ଡଙ୍ଗା ଭସାଇବାକୁ ଯିବାକୁ ବାରଣ ରହୁଛି, ତେଣୁ ଏଭଳି ପରିସ୍ଥିତିରେ କେମିତି କ'ଣ ଏମାନେ ଯାଇଥିଲେ ଏବଂ ପିଲାଟି ଭାସି ଯାଇଛି? ବାସ୍ତବିକ ଦୁଃଖ ଏବଂ ଦୁର୍ଭାଗ୍ୟଜନକ ଘଟଣା ଏବଂ ଯାହା ବର୍ତ୍ତମାନ ସୂଚନା ରହୁଛି, ଡାକ୍ତରଖାନାରେ ଶିଶୁଟିକୁ ମୃତ ଘୋଷଣା କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରଦୀପ।